ଚତୁର୍ଥ ଶ୍ରେଣୀ ତୁମର ଯେଉଁ ଅଛି ପିଲାମାନେ, ହଁ, ଚତୁର୍ଥ ଶ୍ରେଣୀ ଯେଉଁ ଅଛି, ଚତୁର୍ଥ ଶ୍ରେଣୀ ଗଣିତ ମେଳା ଯେଉଁ ଅଛି, ଚତୁର୍ଥ ଶ୍ରେଣୀ ଗଣିତ ମେଳା କେତେ ପଢ଼ିବା? ପାଠ 12 ପଢ଼ିବା। କଣ ବିଷୟ ଅଛି? ଘଣ୍ଟା ଚାଲେ ଠିକ ଠିକ, କ୍ୟାଲେଣ୍ଡର କହେ ଠିକ ଠିକ। ଘଣ୍ଟା କେମିତି ଚାଲେ? ଟିକ ଟିକ କରିକି ଚାଲେ ନା? କ୍ୟାଲେଣ୍ଡର କଣ କୁହେ? ସବୁବେଳେ ସତ କୁହେ, ଆଜି କେତେ ତାରିଖ କଣ ବୋଲି। ଦେଖ ଏଠି, ନିରୁପା ତାର ସାଙ୍ଗମାନଙ୍କ ସହିତ ଜନ୍ମଦିନ ପାଳନ କରୁଛି, ଆସ ସେମାନଙ୍କ ସହିତ ଯୋଗ ଦେବା। କଣ କରୁଛି? ନିରୁପା ତାର ସାଙ୍ଗମାନଙ୍କ ସହିତ ଜନ୍ମଦିନ ପାଳନ କରୁଛି, ଆସ ସେମାନଙ୍କ ସହିତ ଯୋଗ ଦେବା। ଦେଖ, ଶୁଭ ଜନ୍ମଦିନ ନିରୁପାର। ନିରୁପାର ଜନ୍ମଦିନ କେବେ? 29 ଫେବୃଆରୀ 2024 ତାର ଜନ୍ମଦିନ ପଡୁଛି। ମୋର ଜନ୍ମଦିନ 29 ଫେବୃଆରୀ 2016 ହୋଇଥିଲା। ତାର ଜନ୍ମ କେବେ ହେଇଥିଲା? 29 ଫେବୃଆରୀ। ନିରୁପାର ଜନ୍ମ କେବେ ହେଇଥିଲା? ସେ 29 ଫେବୃଆରୀ 2016। ସେଥିପାଇଁ ତାର ଫେବୃଆରୀ ମାସ 29 ତାରିଖ ହିଁ ସବୁ ବର୍ଷ ପଡ଼ିବ ଜନ୍ମଦିନ। ତ ଫେବୃଆରୀ 29 ତାରିଖ ଥିବା ବର୍ଷ ଗୁଡ଼ିକୁ ଅଧିବର୍ଷ ବୋଲି କୁହାଯାଏ। ଏହିପରି ବର୍ଷ ଗୁଡ଼ିକ ବର୍ଷରେ ଗୋଟିଏ ବା ଅଧିକ ଦିନ ଥାଏ। ଏହା ସାଧାରଣତଃ ପ୍ରତି 4 ବର୍ଷରେ ଥାଏ। ଅର୍ଥାତ୍ ଦେଖ ପିଲାମାନେ, ଆମେ କଣ ପଢିଲେ ଯେ ଫେବୃଆରୀର 29 ତାରିଖ ଯେଉଁ ବର୍ଷ, ମନେକର ଏବେ ଚାଲିଛି ପିଲାମାନେ କଣ 2026, 2026ଟା ଫେବୃଆରୀ କେତେ ଦିନ? ଫେବୃଆରୀଟା କେତେ ଦିନ? ଫେବୃଆରୀ 2026ଟା ଫେବୃଆରୀଟା କେତେ ଦିନ? ଯେଉଁ ବର୍ଷରେ ମନେକର 2024 ଦେଇଛି, 2024 ଫେବୃଆରୀ ମାସଟା କେତେ ଦିନ? ଫେବୃଆରୀଟା କେତେ ଏଠି ଦେଇଛି? 29 ଦିନ ହେଲା। ତ ଯେଉଁ ବର୍ଷରେ ଫେବୃଆରୀ ମାସ 29 ଦିନିଆ ହୁଏ, ସେଇଟା ହଉଛି କଣ କୁହନ୍ତି? ଅଧିବର୍ଷ। ଅଧିବର୍ଷ ହେଲା। ଅଧିବର୍ଷ ହେଲେ ସେତେବେଳେ ଆମ ବର୍ଷରେ, ଗୋଟେ ବର୍ଷରେ କେତେ ଦିନ? 365 ଦିନ। ଯେତେବେଳେ ଅଧିବର୍ଷ ହବ, ସେତେବେଳେ ଗୋଟେ ଦିନ ଅଧିକ ହେଇଯିବ। କେତେ ଦିନ ହବ? 366 ଦିନ। ବୁଝିପାରିଲ? ପ୍ରତି 4 ବର୍ଷର ଥରେ ଅଧିବର୍ଷ ପଡେ। କେତେ ବର୍ଷର ଥରେ? 4 ବର୍ଷର ଥରେ ଅଧିବର୍ଷ ପଡେ। ହେଲା। ତ ଯେତେବେଳେ ଦେଖ, 2016ରେ ତାର 29 ଦିନିଆ ହେଇଥିଲା ମାନେ, ତାହେଲେ 4 ବର୍ଷ ପରେ କେବେ ହେଇଥିବ ଆଉ? 2020ରେ। 2020ରେ ଅଧିବର୍ଷ ହେଇଥିବ, ସେତେବେଳେ ଫେବୃଆରୀ ମାସ 29 ଦିନିଆ ହେଇଥିବ। ତାପରେ 2024ରେ ହେଲା, ସେତେବେଳେ ଫେବୃଆରୀ ମାସ 29 ଦିନିଆ ହବ। ତାପରେ 2028ରେ ସେତେବେଳେ ଫେବୃଆରୀ ମାସ 29 ଦିନ। ବାଦ ବାକି ଯାହା ମଝିରେ ରହିଗଲା, ସେତେବେଳେ ଫେବୃଆରୀ ମାସ କେତେ ଦିନିଆ ହବ? 28 ଦିନିଆ ହବ। ବୁଝିପାରିଲ ପିଲା? ଆସ, 2024 ଏବଂ 2025 ଫେବୃଆରୀ ମାସ ଦିନ ସଂଖ୍ୟା ଦେଖି ଉତ୍ତର ଲେଖ। ଦେଖ, ମୁଁ କହିଥିଲି 2024ରେ ଅଧିବର୍ଷ ହେଇଥିଲା, ସେତେବେଳେ ଫେବୃଆରୀ ମାସ କେତେ ଦିନ? 29। ତାପରେ 4 ବର୍ଷ ମାନେ 28। ଏଠି ଫେବୃଆରୀ ମାସ କେତେ ଦିନ? 28 ଦିନ। 2024ରେ ଫେବୃଆରୀ ମାସ 29 ଦିନ ଆଉ 2025ରେ ଫେବୃଆରୀ ମାସ 28 ଦିନ। ତ ଦେଖ, ଏଠି କଣ ଦେଇଛି? 2024ରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? 29 ହେଲା, 29। 2025 ମସିହାରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? ଏଠି 28 ଅଛି। କେତେ ଅଛି? 28। ବୁଝିପାରିଲ? ତାପରେ ଦେଖ ଦେଇଛି 2002 ନମ୍ବର ପ୍ରଶ୍ନ କଣ ଦେଇଛି? 2024 ମସିହା ପୂର୍ବ ଏବଂ ପରକ୍ରମୀ ଅଧିବର୍ଷ ଗୁଡ଼ିକ ଖାଲି ସ୍ଥାନରେ ଲେଖ। 2024ରେ ଯଦି ଅଧିବର୍ଷ ପଡିଥିଲା, ତାଠୁ 4 ବର୍ଷ କେତେ ହେଲା ହବ ପିଲାମାନେ? 24ରୁ 4 ମିଶିଲେ କେତେ? 2028। ପୁଣି ସେଠୁ 4 ମିଶେଇଲେ କେତେ ହବ? 2032 ହେଲା। 4 ବର୍ଷ ପଡିଥିଲା ମାନେ ତାହେଲେ 4 ବର୍ଷ ପଛକୁ ଯିବ। 24ରେ 4 ବିୟୋଗ କଲେ କେତେ ହବ ପିଲାମାନେ? 20, 2020। ତାପରେ କେବେ ପଡିଥିଲା? 2016। 4 କମେଇ କମେଇ ଯିବ। ଆଉ ଗୋଟେ ଅଧିବର୍ଷ ଜାଣିବା ପାଇଁ ବଢିଆ ଉପାୟ। ଦେଖ, ଆମେ ଜାଣିବା 2016ଟା ଅଧିବର୍ଷ କି ନାହିଁ। ଦେଖିବ, 2016ଟାକୁ 4ରେ ହରଣ କରିଦେବ। କେତେରେ? 4ରେ। କୋଉ ଦିଟା ଅଙ୍କକୁ ହରଣ କରିବ? ଏ ଲାଷ୍ଟ ଦିଟା ଅଙ୍କକୁ, 16କୁ ଲାଷ୍ଟର ଦିଟା ଅଙ୍କକୁ 4ରେ ହରଣ କରିବ, 4 ଚଉ 16। ଯଦି ଭାଗଶେଷ 0 ହେଲା, ତାହେଲେ ସେଇ ବର୍ଷଟା ଅଧିବର୍ଷ। ଯଦି ଭାଗଶେଷ 0 ହେଲା ନାହିଁ, ଅଧିକ।
ଆମେ 2017 ଦେଖିବା, 2017ଟା ଅଧିବର୍ଷ କି ନାହିଁ। 17ର ଲାଷ୍ଟ ଦୁଇଟା ଅଙ୍କ କିଏ? 17। 17କୁ କେତେ ହରଣ କରିବା? 4। 4 ଚ 16, ଭାଗଶେଷ କେତେ ହେଲା? 1। ତାହେଲେ ଇଏ ଅଧିବର୍ଷ ହେବ ନାହିଁ। 20 ଦେଖିବା, 2020 ଅଧିବର୍ଷ ହେଉଛି କି ନାହିଁ ଦେଖିବା। ଲାଷ୍ଟ ଦୁଇଟା ଅଙ୍କ 20 ଅଛି, କେତେର ହରଣ କରିବା? 4। 4 ପଞ୍ଚା 20। କାରଣ 2020ଟା ଗୋଟେ ମଧ୍ୟ ଅଧିବର୍ଷ। ବୁଝିପାରିଲ? Very good. ତ 3 ନମ୍ବର ପ୍ରଶ୍ନ ଦେଇଛି କଣ? ଆମେ ଜାଣିଛୁ ଯେ ଅଧିକାଂଶ ବର୍ଷରେ ଦିନ ସଂଖ୍ୟା 365 ଦିନ ହେଲା। ତେବେ ଏକ ଅଧିବର୍ଷ ହେଲେ ଦିନ ସଂଖ୍ୟା କେତେ ଦିନ ହେବ? ଅଧିବର୍ଷ ହେଲେ ସେତେବେଳେ 366 ଦିନ ହେବ। କେତେ ଦିନ? 366। ଅଧିକାଂଶ ବର୍ଷରେ ଦିନ ସଂଖ୍ୟା ସେତେବେଳେ କେତେ ଥାଏ? ଫେବୃଆରୀଟା ସେତେବେଳେ କେତେ ଥାଏ? ଫେବୃଆରୀଟା କେତେ ଦିନ ଥାଏ? ଅଧିକାଂଶ ଦିନ ଫେବୃଆରୀଟା 28 ଦିନ ଥାଏ। ଯେତେବେଳେ ଅଧିବର୍ଷ ହୁଏ ସେତେବେଳେ ଫେବୃଆରୀଟା କେତେ ଦିନ ହୁଏ? ଫେବୃଆରୀଟା 29 ଦିନ ହୁଏ। ତ ସେଥିପାଇଁ ଗୋଟେ ଦିନ ଅଧିକ ହେଇଯିବ। ବୁଝିପାରିଲ? ଯେତେବେଳେ ଅଧିକାଂଶ ଦିନରେ ବର୍ଷ ସଂଖ୍ୟା 365 ଦିନ ଥାଏ, ସେତେବେଳେ ଫେବୃଆରୀ ମାସଟା 28 ଦିନ ଥାଏ। ଯେତେବେଳେ ଅଧିବର୍ଷ ପଡ଼େ, ସେତେବେଳେ ଫେବୃଆରୀ ମାସଟା 29 ଦିନ ହେଇଯାଏ। ତ ସେଥିପାଇଁ ଗୋଟେ ଦିନ ବଢିଯାଏ, 365 ଥାଏ, 366 ଦିନ ହେଇଯାଏ। ବୁଝିପାରିଲ? ତାପରେ 4 ନମ୍ବର କଣ ପ୍ରଶ୍ନ ଦେଇଛି? ତୁମେ ପାଳନ କରୁଥିବା ପର୍ବପର୍ବାଣୀ ଏବଂ ସେହି ମାସର ନାମ ତଳ ସାରଣୀ ଲେଖ। ତୁମେ ପାଳନ କରୁଥିବ, ତୁମେ କଣ କଣ ପର୍ବ ପାଳନ କର? ତୁମେ ପାଳନ କରୁଥିବା ପର୍ବପର୍ବାଣୀ ଏବଂ ସେହି ମାସର ନାମ ତଳ ସାରଣୀ ଲେଖ। ଆମେ ପର୍ବପର୍ବାଣୀ କଣ ପାଳନ କରୁଛୁ? ମକର। ମକର କେବେ ପଡେ ପିଲାମାନେ? ଜାନୁଆରୀ ମାସ, ଜାନୁଆରୀ ମାସରେ ପଡେ, ହେଲା। ତାପରେ ଗଲା ମକର ପରେ କଣ ଆସିବ? ମକର ଫେବୃଆରୀ ମାସ ଗଲା, ହେଲା। ମାର୍ଚ୍ଚ ମାସ ହୋଲି, ହୋଲି ପଡେ। ହୋଲି ତମେ ରଙ୍ଗ ଖେଳିଥିବ। ହୋଲି, ହୋଲି କୋଉ ମାସରେ ପଡେ? ମାର୍ଚ୍ଚ ମାସ, ମାର୍ଚ୍ଚ। ହୋଲି ପରେ ତାପରେ ଆସିବ ତୁମମାନଙ୍କର କଣ? ରଜ। ରଜ କେବେ ପଡେ? ଜୁନ ମାସରେ ପଡେ, ଜୁନ ମାସରେ ପଡେ, ହେଲା। ରଜ ପରେ ରଥଯାତ୍ରା। ରଥଯାତ୍ରା କେତେବେଳେ ପଡେ? ସେ ଜୁନ ମାସରେ ପଡେ, ହେଲା। ତାପରେ କାଳୀ ପୂଜା, ଦୁର୍ଗା ପୂଜା। ଦୁର୍ଗା ପୂଜା ଦେଖିବା। ଦୁର୍ଗା ପୂଜା, ଦୁର୍ଗା ପୂଜା, ଦୁର୍ଗା ପୂଜା କୋଉ ମାସରେ ପଡେ? ଅକ୍ଟୋବର ମାସରେ ପଡେ, ବୁଝିପାରିଲ? ଅକ୍ଟୋବର। ଏମିତି ବହୁତ ଅଛି, କାଳୀ ପୂଜା ଅଛି, ରଥଯାତ୍ରା ଗଲା। 5 ନମ୍ବର ପ୍ରଶ୍ନ କଣ ଦେଇଛି? ସପ୍ତାହର ଉପଯୁକ୍ତ ବାରମାନଙ୍କର ନାମ ଲେଖି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। ଆଜି ତୁମର ପିଲା ଆଜି କି ବାର? ଆଜି ହଉଛି ଶନିବାର, ଶନିବାର। ଗତକାଲି, ଗତକାଲି ମାନେ ତା ପୂର୍ବ ଦିନ, ଶନିବାର ପୂର୍ବ ଦିନ କି ବାର ପଡିବ ପିଲାମାନେ? ଶୁକ୍ରବାର, ଶୁକ୍ରବାର। ଆସନ୍ତାକାଲି, ଆସନ୍ତାକାଲି ମାନେ ଏଇ ଶନିବାର ପରେ ଯୋଉ କାଲି ଆସିବ, ଏଟା ହଉଛି ପୂର୍ବ, ଗତକାଲି ମାନେ ପୂର୍ବ, ଆସନ୍ତାକାଲି ମାନେ ପର, ହେଲା। ଏଟା ହଉଛି ପର, ଏଟା ହଉଛି ପୂର୍ବ। ତାହେଲେ ଶନିବାର ପରେ କି ପରେ ଆସିବ? ରବିବାର, ରବିବାର, ହେଲା। ଆସନ୍ତାକାଲିର ପରଦିନ, ଆସନ୍ତାକାଲିର ପରଦିନ ମାନେ କାଲିର ତା ପରଦିନଟା କି ବାର ହବ? ସୋମବାର। ଆସନ୍ତାକାଲି ହଉଛି ରବିବାର, ତା ପରଦିନ କି ହବ? ସୋମବାର ହବ, ସୋମବାର। ଗତକାଲିର ପୂର୍ବ ଦିନ, ଗତକାଲି କି ବାର? ଶୁକ୍ରବାର। ତା ପୂର୍ବ ଦିନ କି ବାର ପଡିବ ତାହେଲେ? ଗୁରୁବାର, ଗୁରୁବାର। ବୁଝିପାରିଲ? ଏଠି ଦେଖ, ଜୁଲାଇ 1 ତାରିଖ ସୋମବାର, ପରବର୍ତ୍ତୀ ଦୁଇଟି ସୋମବାର କେଉଁ କେଉଁ ତାରିଖରେ ପଡିବ ହିସାବ କର। ଦେଖ, ଜୁଲାଇ 1 ତାରିଖ ସୋମବାର ହେଲା, ପରବର୍ତ୍ତୀ କେତେ ତାରିଖ ପଡିବ? 1 ମିଶିବ, 7 ମିଶେଇଦବ, କେତେ ମିଶିବ? 7। ତାହେଲେ ଜୁଲାଇ 8, ଜୁଲାଇ 8 ଗୋଟେ ପଡିବ, ଆଉ ଗୋଟେ ଜୁଲାଇ 15, ଜୁଲାଇ 15 ତାରିଖ ଗୋଟେ ପଡିବ, ଦୁଇଟି ସୋମବାର। ବୁଝିପାରିଲ? କେମିତି ମିଶେଇବ ନା 1ରୁ 7 ମିଶେଇଦେଲ 8 ତାରିଖ ହେଲେ, ପୁଣି ସେଠି 15 ମିଶେଇଦବ। କେମିତି ଉଦାହରଣ ଦେଖ, ଏଇଠି ଏଇ ମାନଚିତ୍ରରେ ତୁମେ ଜାଣିପାରିବ କାହିଁକି ଆମେ 7 ନେଲୁ। ଦେଖ, ଏଠି ଯଦି 1 ତାରିଖ ଗୁରୁବାର ପଡିଲା, 8 ତାରିଖ କି ବାର ପଡିଲା? 7 ତାରିଖ। ତାହେଲେ କେତେ? 7। ବୁଝିପାରିଲ ନା? ଏଠି 15 ତାରିଖ ପୁଣି 7 ମିଶେଇଲା 15 ତାରିଖ। ବୁଝିପାରିଲ କି ନାହିଁ? Very good. ତାପରେ 7 ନମ୍ବର ଦେଖ, ଲାଲିର ଜନ୍ମଦିନ 4/7/2024 ଏବଂ ଛୋଟୁର ଜନ୍ମଦିନ 4/12/2019, ଦୁହିଁଙ୍କ ମଧ୍ୟରୁ କିଏ ବଡ଼, କେତେ ବଡ଼? ଡେସ୍ ତାରିଖର ଲାଲିରକୁ 5 ବର୍ଷ ହେବ। ଏଇ ଦୁହିଁଙ୍କ ମଧ୍ୟରୁ ବଡ଼ କିଏ? ଲାଲିର ଜନ୍ମଦିନ 4/7/2014 ହେଇଥିଲା, ଛୋଟୁର ଜନ୍ମଦିନ କେବେ ହେଇଥିଲା? 4/12/2019ରେ ହେଇଥିଲା। ତେଣୁ ବଡ଼ କିଏ ହବ ପିଲାମାନେ? ଇଏ 2014ରେ ହେଇଥିଲା, ଇଏ 2019 ହେଇଥିଲା। ଯିଏ ସବୁଠୁ କମ, ଯାହାର ସବୁଠୁ ମାନେ 19ରୁ କମ ହଉଥିବ, 2014 କିଏ ବଡ଼ ତାହେଲେ ହବ? ଲାଲି। କେତେ ବଡ଼? କେତେ ବଡ଼ ମାନେ ବିୟୋଗ କେମିତି କରିବ? 4/12/19 ରୁ କେତେ ବିୟୋଗ କରିବ? 4/7/14। କେତେ ବଡ଼ ହିସାବ କରିଥିବ। 9ରୁ 4 ଗଲେ କେତେ ପିଲାମାନେ ହବ? 5 ହେଲା। ତାପରେ 1 ଗଲେ 0, ଏଠି 0, ଏଠି ବି 0, ଏଠି କେତେ ଅଛି ପିଲାମାନେ? 12, 12ରୁ 5। ମାନେ 5 ମାସ 5 ବର୍ଷ ବଡ଼। କେତେ ଦିନ କେତେ ବଡ଼? 5 ବର୍ଷ 5 ମାସ ବଡ଼। ବୁଝିପାରିଲ ପିଲାମାନେ? 5 ବର୍ଷ 5 ମାସ ବଡ଼ ହେଲା। 5 ବର୍ଷ 5 ମାସ ବଡ଼, 5 ବର୍ଷ 5 ମାସ ବଡ଼ ହେଲା। ତାପରେ ଦେଖ, ଡ୍ୟାସ୍ ତାରିଖ ବେଳକୁ ଲାଲିକୁ 5 ବର୍ଷ ହବ। କେତେ ତାରିଖ ବେଳକୁ 5 ବର୍ଷ ହବ? ତାହେଲେ ଏଇଠି ମିଶେଇ ଦବ। ଏଇଠୁ ମିଶେଇ ଦେଲେ କେତେ ହବ? କେତେ ବର୍ଷ ବେଳକୁ 5 ବର୍ଷ ହବ? ତାହେଲେ ଏଇଠି ଏତିକରେ 5 ବର୍ଷ ମିଶେଇ ଦବ। 4/7/2014, ଏଠି 5 ବର୍ଷ ମିଶେଇ ଦେଲେ କେତେ ହବ ପିଲାମାନେ? 2019 4/7/2019 କେତେ ତାରିଖ ହବ? ଏଠି 5 ବର୍ଷ ମିଶେଇ ଦେଲେ ହେଲା, କେତେ ହେଲା? 4 7 ମାସ 2019। ବୁଝିପାରିଲ? ଛୋଟୁର ଦଶମ ଜନ୍ମଦିନ କେବେ ପଡ଼ିବ? ଦଶମ, ଏଇଟା ଛୋଟୁର ଜନ୍ମଦିନ, ଦଶମ ମାନେ 10ଟା, ଏଠି 10 ମିଶିବ ହେଲା। 10 ମିଶେଇଦେଲେ 4/12/2019, ଏଠି ଦଶମ ମାନେ 10 ମିଶିବ, 10 କେତେ ହବ? 9 1 1 2 0 2 12, 4/12/2029ରେ ପଡ଼ିବ। 4/12/2029ରେ ପଡ଼ିବ। ଦଶମ ଜନ୍ମଦିନ ମାନେ 10 ମିଶେଇବ, ଦଶମ ମାନେ 10 ବର୍ଷ ପରେ ପଡ଼ିବ। ବୁଝିପାରିଲ ପିଲାମାନେ? Very good. ତାପରେ ଦେଖ, ଯେକୌଣସି ବିସ୍କୁଟ ପ୍ୟାକେଟରେ ଖୋଳରୁ ଉତ୍ପାଦନ ଏବଂ ବ୍ୟବହାର କରିବାର ଶେଷ ତାରିଖ ଯାଞ୍ଚ କର। ବିସ୍କୁଟ ପ୍ୟାକେଟ କେତେ ଦିନ ପୂର୍ବରୁ ଉତ୍ପାଦନ ହୋଇଛି, ଏକ୍ସପାୟରି ଡେଟ୍ ଆଉ ତାର କଣ ଏକ୍ସପାୟରି ଡେଟ୍ କେବେ ହେଇଛି, କେତେ ଦିନ ପୂର୍ବରୁ ଉତ୍ପାଦନ, କେବେ ତିଆରି ହେଇଛି, ମ୍ୟାନୁଫ୍ୟାକ୍ଚରିଂ କେବେ ହେଇଛି, କେବେ ଏକ୍ସପାୟରି ଅଛି। ଗୋଟେ ବିସ୍କୁଟ ପ୍ୟାକେଟ ଆଣିବ, ବିସ୍କୁଟ ପ୍ୟାକେଟରେ ଲେଖା ହେଇଥାଏ ପିଲାମାନେ, ଗୋଟେ MFG ଅର୍ଥାତ୍ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ MFD, ଆଉ ଗୋଟେ EXP expiry date, ଏମିତି ଲେଖା ହେଇଥାଏ। ବୁଝିପାରିଲ? ଦେଖିଦେବା, ଗୋଟେ ଏକ୍ଜାମ୍ପଲ ଦେଇଦେବା। ଦେଖ ପିଲାମାନେ, ବିସ୍କୁଟର କେବେ ଆମେ କେତେ ଦିନ ଅଛି, ବିସ୍କୁଟ ପ୍ୟାକେଟ କେତେ ଦିନ ପୂର୍ବରୁ ଉତ୍ପାଦନ ହେଇଛି ହେଲା। ଯେକୌଣସି ବିସ୍କୁଟ ଖୋଳରୁ ଉତ୍ପାଦନ ଏବଂ ବ୍ୟବହାର କରିବା ଶେଷ ତାରିଖ ଯାଞ୍ଚ କର ହେଲା। ଦେଖ, ବିସ୍କୁଟଟା କେତେ ଦିନ ପୂର୍ବରୁ କେବେ ତିଆରି ହେଇଛି ସିଏ ଲେଖା ହେଇଥାଏ ପିଲାମାନେ। ସେଇଟା ତୁମେ ଦେଖିବ, ଗୋଟେ ବିସ୍କୁଟ ପ୍ୟାକେଟ ଆଣିଲେ ଦେଖିବ। ମୁଁ ଏଠି ତମକୁ କରିଦେଇଥିବି, କିନ୍ତୁ ତୁମେମାନେ ବୁଝିପାରୁନଥିବ। ଗୋଟେ ବିସ୍କୁଟ ପ୍ୟାକେଟ ଆଣିକି ଏବେ କରିଦେଉଛି ହେଲା। ଦେଖୁଛି ପିଲାମାନେ, ମୁଁ ଗୋଟେ ବିସ୍କୁଟ ପ୍ୟାକେଟ ଆଣିଲି ହେଲା, ୟମିର, ସେ ଲେଖା ହେଇଛି PKD, PKD, PKD ଲେଖା ହେଇଛି, ମାନେ ପ୍ୟାକେଟଟା କେବେ ତିଆରି ହେଇଛି। ସେ ବିସ୍କୁଟ ପ୍ୟାକେଟଟା, 5 ଟଙ୍କିଆ ବିସ୍କୁଟ ପ୍ୟାକେଟଟା କଣ କେବେ ତିଆରି ହେଇଛି ଲେଖା ହେଇଛି, 4/2/2026ରେ ତିଆରି ହେଇଛି ହେଲା। ତାପରେ ଲେଖା ହେଇଛି କଣ? Use by, use by, use by କେବେ ଅଛି? ୟୁଜ୍ ବାଇ ମାନେ ଏତିକ ପୂର୍ବରୁ ୟୁଜ୍ କରିବ। କେତେ? 3/8/2026 ହେଲା। ଅର୍ଥାତ୍ ବିସ୍କୁଟ କେତେ ଦିନ ପୂର୍ବରୁ ତିଆରି ହେଇଛି, ବିସ୍କୁଟ କେବେ ତିଆରି ହେଇଛି, ମାନେ ସେ 2 ମାସ ହେଲା। 2026ରେ ସେ କେବେ 4/2/2026ରେ ତିଆରି ହେଇଛି ହେଲା।
ଆଉ କେତେ ଦିନ ବିସ୍କୁଟ ଗୁଡ଼ିକ ସୁରକ୍ଷିତ ଭାବେ ଖାଇପାରିବେ? ମାନେ 3/8/2026 ଏତିକ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା। ଏଇ ଭିତରେ ତିଆରି ହେଇଛି ଏତିକ ଏତିକ ହେଉଛି କ'ଣ ପ୍ରଶ୍ନ ଦେଖ, ବିସ୍କୁଟ ପ୍ୟାକେଟ କେତେ ଦିନ ପୂର୍ବରୁ ତିଆରି ହେଇଛି? ବିସ୍କୁଟ ଯେବେ ତିଆରି ହେଇଛି ଆଜିଠୁ କେତେ ଦିନ ପୂର୍ବରୁ ଯଦି ହେଇଥାନ୍ତା ସେଟା ହେଇଥାନ୍ତା। ଯଦି ଆଜିଠୁ ପ୍ରାୟ ସେଟା ଆଜିଠୁ ଆମେ ନେବା, ଆଜିଠୁ ନେବା ପାଇଁ ହେଲେ ଏ ତିଆରି ହେଇଥିଲା କେବେ? 4/2/2026ରେ ତିଆରି ହେଇଥିଲା। ଆଜି କେତେ ପିଲାମାନେ? ମନେକର ଆଜି ହେଉଛି 16/5/2026। ଆଜି କେତେ? 16/5/2026। ତିଆରି କେବେ ହେଇଥିଲା ନା 4/2/2026। ବିସ୍କୁଟ ପ୍ୟାକେଟକୁ ନେଇକି ଯେତେବେଳେ ଆମେ କରୁଛେ ତାହେଲେ 16 4 ମାନେ କେତେ? 12, ମାନେ 3 ମାସ ଆଉ 12 ଦିନ ପୂର୍ବରୁ ତିଆରି ହେଇଥିଲା। ସରିବ କେବେ ପିଲାମାନେ? ସରିବ କେବେ? ତାହେଲେ 3/8/2026ରେ ତାର ହଉଛି ସରିବ ହେଲା। ଆଜିଠୁ ହେଲା 16/5/2026 ଦେଖିବ 3, ତାହେଲେ ଏଠି ହବ 8 ମାସଟା ଅଗଷ୍ଟ ମାସ, ଜୁଲାଇ, ଅଗଷ୍ଟ 31 ମାନେ କେତେ? 14, 15, ମାନେ 3 ମାସ 15 ଦିନରେ ସେ ସରିବ। 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ହଁ 16 ହେଲା ସରିବ। କେବେ ସରିବ? 3 ମାସ 15 ଦିନରେ ସେ ସରିଯିବ, ବୁଝିଗଲ? ଠିକ ଅଛି। ତାପରେ ଦେଖ 9 ନମ୍ବର କଣ ଉତ୍ତର ଦେଇଛି। 9 ନମ୍ବର କହିଛି ଯେକୌଣସି ଗୋଟିଏ ବର୍ଷ କ୍ୟାଲେଣ୍ଡର ଜୁଲାଇ 15 କେଉଁ ବାର ପଡୁଛି ଦେଖ। ଅଗଷ୍ଟ 15, ସେପ୍ଟେମ୍ବର 15, ଅକ୍ଟୋବର 15 କେଉଁ ବାର ପଡ଼ିବ ସ୍ଥିର କର। ତୁମେ କେଉଁ ସଂରଚନା ଲକ୍ଷ୍ୟ କରୁଛ ଦେଖ। ଦେଖ ପିଲାମାନେ, ଆମେ ଯଦି ଗୋଟେ କ୍ୟାଲେଣ୍ଡରକୁ ନେଉ, 2026 କ୍ୟାଲେଣ୍ଡରକୁ ନେବା, 2026 କ୍ୟାଲେଣ୍ଡରକୁ ଯଦି ଆମେ ନେଉ, ସେଠି ଜୁଲାଇ ମାସ କେତେ ଦିନିଆ ପଡ଼ିବ ଟିକେ ଆମେ ଲକ୍ଷ୍ୟ କରିବା। ଜୁଲାଇ ମାସ ସେଠି 15 ପଡ଼ିବ ବୁଧବାର। କି ବାର ପଡୁଛି? କେଉଁ ବାର ପଡୁଛି? ଜୁଲାଇ 15ଟା ବୁଧବାର ପଡୁଛି। ଜୁଲାଇ 15 ଯଦି ବୁଧବାର ପଡ଼ିଲା, ଅଗଷ୍ଟ ମାସ କି ବାର ପଡ଼ିବ ଦେଖିବା। ଅଗଷ୍ଟଟା ଶନିବାର ପଡୁଛି। ଅଗଷ୍ଟରେ କୋଉ ବାର ପଡୁଛି? ଶନିବାର ପଡୁଛି ପିଲା, ଶନିବାର। ସେପ୍ଟେମ୍ବରଟା କୋଉ ବାର ପଡୁଛି? ସେପ୍ଟେମ୍ବର 15ଟା, ସେପ୍ଟେମ୍ବର 15ଟା ପଡୁଛି ମଙ୍ଗଳବାର। କୋଉ ବାର ପଡୁଛି ପିଲାମାନେ? ମଙ୍ଗଳବାର ହେଲା। ଆମେ 2026 କୋଉ କ୍ୟାଲେଣ୍ଡରକୁ ନେଇଛେ? 2026 କ୍ୟାଲେଣ୍ଡରକୁ ନେଇଛେ। ଅକ୍ଟୋବର କୋଉ ମାସ ପଡୁଛି ପିଲାମାନେ? ଅକ୍ଟୋବର ପଡୁଛି 15ଟା ତୁମମାନଙ୍କର ଗୁରୁବାର। କି ବାର ପଡୁଛି? ଗୁରୁବାର। ହେଲା, ଗୋଟେ ପଡିଲା ବୁଧବାର, ଗୋଟେ ଶନିବାର। ତାହେଲେ ଶନିବାର ପରେ ରବିବାର, ସୋମବାର ଯିବ, ବୁଧବାର ପରେ ଗୁରୁ, ଶୁକ୍ର ଯିବ, ତାପରେ ମଙ୍ଗଳବାର ପଡିବ। ଅକ୍ଟୋବର ମାସଟା କୋଉ ବାର ପଡୁଛି ଦେଖିବେ। ଅକ୍ଟୋବରଟା ଗୁରୁବାର ପଡୁଛି, ସେପ୍ଟେମ୍ବରଟା ମଙ୍ଗଳବାର ପଡୁଛି। ତାପରେ ଏଟା କି ବାର? ଅଗଷ୍ଟଟା ପଡିଲା କି ବାର? 15 ତାରିଖ ଶନିବାର ପଡୁଛି। ଜୁଲାଇଟା କି ବାର ପଡୁଛି? ବୁଧବାର ପଡୁଛି। ଅକ୍ଟୋବର ଆମେ ଯେତେବେଳେ ଦେଖୁଛେ, ଅକ୍ଟୋବର 15 ତାରିଖ ଆମର ପଡୁଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ହଁ, ଠିକ ଗୁରୁବାର। ତୁମେ କେଉଁ ସଂରଚନା ଲକ୍ଷ୍ୟ କରୁଛ ଦେଖ। ସଂରଚନା କଣ? ବୁଧବାର ପଡିଲା, ଦିଟା ବାର ପରେ ଗୁରୁବାର, ଶୁକ୍ରବାର ପରେ ପଡିଲା, ପୁଣି ଶନିବାର ପଡିଲା, ରବିବାର, ସୋମବାର ପରେ ପଡିଲା, ପୁଣି ମଙ୍ଗଳବାର ହେଲା, ବୁଧବାର ପରେ ଗୋଟେ ଦିନ ଛାଡିକି ପଡିଲା। ହେଲା, ତାକୁ ଆଲୋଚନା କରୁ। ଏବେ ଗୋଟିଏ ତାରିଖ ବାଛ, ତୁମେ କେଉଁ ବାରରେ ପଡେ ତାହା ଦେଖ। ପରବର୍ତ୍ତୀ ମାସରେ କେଉଁ ବାର ପଡୁଛି ତାହା ଦେଖିବ। ପୁଣି ତୁମ ସାଙ୍ଗମାନଙ୍କୁ ଅନୁମାନ କରିବ। ତୁମେ ଗୋଟିଏ ତାରିଖ ବାଛ। ଆମେ ଏଇ ମେ ମାସକୁ ବାଛିବା। ମେ ମାସକୁ ଯେତେବେଳେ ଆମେ ବାଛିବା, ତ ମେ ମାସ ଗୋଟେ ତାରିଖ ଅଛି। ମେ ମାସ ଆଜି 16 ତାରିଖ ବାଛିଲେ, ମେ ମାସ 16 ତାରିଖ ବାଛିଲେ କି ବାର ପଡୁଛି ପିଲାମାନେ? ଶନିବାର ପଡୁଛି। ପରବର୍ତ୍ତୀ ମାସରେ କେଉଁ ବାରରେ ସେଇ ତାରିଖ ପଡୁଛି? 16 ତାରିଖଟା ପରବର୍ତ୍ତୀ ମାସ 16 ତାରିଖ କି ବାର ପଡୁଛି? ମେ ପରେ ଜୁନରେ ପଡୁଛି, ସେଟା କୋଉ ମାସ?
ମାସ 16 ତାରିଖଟା, ଜୁନ 16ଟା କେବେ ପଡୁଛି? ମଙ୍ଗଳବାର। କି ପଡୁଛି? ମଙ୍ଗଳବାର। ଜୁନ ପରେ ଜୁଲାଇ 16 ଦେଖିବା। ଜୁଲାଇ 16, ଜୁଲାଇ 16ଟା କୋଉ ବାର ପଡୁଛି ଦେଖିବା। ଜୁଲାଇ 16ଟା ପଡୁଛି ଗୁରୁବାରରେ ତମର ପିଲାମାନେ। ଜୁଲାଇ 16ଟା ଗୁରୁବାର ହେଲା। ଜୁଲାଇ ପରେ ଅଗଷ୍ଟ 16 ଦେଖିବା। ଅଗଷ୍ଟ 16, ଅଗଷ୍ଟ 16ଟା ଯେତେବେଳେ ଦେଖିବ କୋଉ ବାର ପଡୁଛି ପିଲାମାନେ? ରବିବାର ତମର ପଡୁଛି। ଅଗଷ୍ଟ 16ଟା ରବିବାର ପଡୁଛି ହେଲା। ଅଗଷ୍ଟ ପରେ ସେପ୍ଟେମ୍ବର ଦେଖିବ। ସେପ୍ଟେମ୍ବର 16 କେବେ ବାର ପଡୁଛି ପିଲାମାନେ? ବୁଧବାର ପଡୁଛି। ସେପ୍ଟେମ୍ବର 16ଟା ବୁଧବାର ପଡୁଛି ହେଲା। ଏମିତି ତୁମେ ଲକ୍ଷ୍ୟ କରିବ। ମୁଁ ଏଇଟା କୋଉଠି ମାରିଛି? 2026ରେ ଦେଖିକି କରୁଛି ହେଲା। ଆସ ଖୋଜିବା। ପିତାମାତାଙ୍କ ସାହାଯ୍ୟ ନେଇ ତୁମ ଅଞ୍ଚଳରେ ହିନ୍ଦୁ, ମୁସଲିମ, ଶିଖ ଅନ୍ୟ କ୍ୟାଲେଣ୍ଡର ମାସ ଗୁଡ଼ିକ ନାମ ଖୋଜ। ପ୍ରତ୍ୟେକ କ୍ୟାଲେଣ୍ଡର ବର୍ଷ କେବେ ଆରମ୍ଭ ହେଉଛି? ଏହି କ୍ୟାଲେଣ୍ଡର ମାସ ଗୁଡ଼ିକ ନାମ ଇଂରାଜୀ କ୍ୟାଲେଣ୍ଡର ମାସ ସହିତ କିପରି ଖାଉଛି ତାହା ଯାଞ୍ଚ କର। ଏଟା ଖୋଜିବ। ଏଟା ସହିତ ଆମର କିଛି ଆଲୋଚନା ନାହିଁ। ତାପରେ ଏଇଟା ଦେଖ, ଗୋଟିଏ ଦିନ କେତେ ଘଣ୍ଟା? ତୁମେମାନେ ଜାଣିଛ ପିଲାମାନେ, ଦିନ ଆଉ ରାତି ମିଶିନେ ଆମର ଟୋଟାଲ 24 ଘଣ୍ଟା। ଏଇଟା ଦେଇଛି। ଚଳଚ୍ଚିତ୍ରକୁ ଦେଖ। ଏହା ଜଣେ ଡାକ୍ତର ତାର ବିଭିନ୍ନ କାର୍ଯ୍ୟକଳାପରେ ବିତାଇଥିବା ସମୟକୁ ଦର୍ଶାଉଛି। ପ୍ରତ୍ୟେକ କାର୍ଯ୍ୟକଳାପ ବିତାଇଥିବା ସମୟକୁ ଉପଯୁକ୍ତ ସ୍ଥାନରେ ଘଣ୍ଟାରେ ଲେଖ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ କେତେ ଘଣ୍ଟା? ମାନେ ଦିନ ରାତି ମିଶେଇକି ତାହେଲେ ପିଲାମାନେ କେତେ ଘଣ୍ଟା ହେଉଛି? 24 ଘଣ୍ଟା। ସକାଳ 6ରୁ ସନ୍ଧ୍ୟା 6 କେତେ ଘଣ୍ଟା? 12 ଘଣ୍ଟା। ପୁଣି ସନ୍ଧ୍ୟା 6ରୁ ସକାଳ 6 କେତେ ଘଣ୍ଟା? 12 ଘଣ୍ଟା। ତାହେଲେ ଟୋଟାଲ କେତେ ଘଣ୍ଟା ହେଲା ପିଲାମାନେ? 24 ଘଣ୍ଟା। ଗୋଟିଏ ଦିନ ଆଉ ରାତି ମିଶିଲେ କେତେ ଘଣ୍ଟା ପିଲାମାନେ? 24 ଘଣ୍ଟା। 24 ଘଣ୍ଟା। ଦେଖ, ସକାଳୁ ସେ 6ଟାରୁ ଉଠିଲା। 6ଟାରୁ ଉଠିଲା, ଘରୋଇ କାର୍ଯ୍ୟ ଓ ଡାକ୍ତରଖାନା ଯିବା ପାଇଁ ପ୍ରସ୍ତୁତ। କେତେଟା? 6ଟାରୁ 8ଟା ଭିତରେ ପ୍ରସ୍ତୁତ ହଉଛି। କେତେ ଘଣ୍ଟା ପିଲାମାନେ? 2 ଘଣ୍ଟା। 2 ଘଣ୍ଟା ଲଗାଉଛି 6ଟାରୁ 8ଟା। ପୁଣି 8ଟାରୁ 9ଟା ପର୍ଯ୍ୟନ୍ତ। 8ଟା ବେଳେ ସେ କଣ ଡାକ୍ତରଖାନା ଯିବା ସମୟ, 8ଟା ବେଳେ ଡାକ୍ତରଖାନା ଗଲା। ପୁଣି ଡାକ୍ତରଖାନା ପହଞ୍ଚିବା ସମୟ 8ଟାରୁ 9ଟା କେତେ ଘଣ୍ଟା ପିଲାମାନେ? ଡାକ୍ତରଖାନା ଯିବା ସମୟ 8ଟା, ପହଞ୍ଚିଲା କେତେବେଳେ? 9ଟା ବେଳେ। କେତେ ଘଣ୍ଟା ପିଲାମାନେ? ତାହେଲେ 1 ଘଣ୍ଟା ହେଲା। ପୁଣି ଦେଖ ସେଠି ପିଲାମାନେ, ଡାକ୍ତରଖାନାରେ ପହଞ୍ଚିଲା 9ଟା ବେଳେ। ତାପରେ ଡାକ୍ତରଖାନାର କାର୍ଯ୍ୟ କେତେ ପର୍ଯ୍ୟନ୍ତ? 4ଟା ପର୍ଯ୍ୟନ୍ତ କରୁଛି। ତାହେଲେ କେତେ ଘଣ୍ଟା କାମ କରୁଛି ପିଲାମାନେ ଦେଖିଦବ। 9ଟାରୁ 10ଟା ହଉଛି ଏଠୁ ଘଣ୍ଟେ, 10ଟାରୁ 11ଟା 2 ଘଣ୍ଟା, 11ଟାରୁ 12ଟା 3 ଘଣ୍ଟା, ପୁଣି 12ଟାରୁ 1 4 ଘଣ୍ଟା, ପୁଣି 1ରୁ 2ଟା 5 ଘଣ୍ଟା, 2ଟା 3ଟା 6 ଘଣ୍ଟା, 3ଟାରୁ 4ଟା 7 ଘଣ୍ଟା। କେତେ ଘଣ୍ଟା କାମ କରୁଛି ତାହେଲେ ପିଲାମାନେ? ତାହେଲେ 7 ଘଣ୍ଟା କାର୍ଯ୍ୟ କରୁଛି। କେତେ ଘଣ୍ଟା? 7 ଘଣ୍ଟା କାର୍ଯ୍ୟ କରୁଛି। ଏଠି ହଉଛି ଘଣ୍ଟେ, ଏଠି ହଉଛି 2 ଘଣ୍ଟା, ଏଠି ହଉଛି 3 ଘଣ୍ଟା, ପୁଣି ଏଠି ହଉଛି 4 ଘଣ୍ଟା, ଏଠି ହଉଛି 5 ଘଣ୍ଟା, ଏଠି 6 ଘଣ୍ଟା, ଏଠି ହଉଛି 7 ଘଣ୍ଟା। କେତେ ଘଣ୍ଟା? 7 ଘଣ୍ଟା। ତାପରେ ଦେଖ ପିଲାମାନେ, 4ଟା ବେଳେ ସେ କଣ କଲା? ଘରକୁ ପଳେଇ ଆସିଲା। ଘରକୁ ଯିବା ଆସିବା, ଘର ପହଞ୍ଚିବା ସମୟ 4ଟାରେ ଆସି 5ଟାରେ ପହଞ୍ଚିଲା, କେତେ ଘଣ୍ଟା? 1 ଘଣ୍ଟା ସମୟ ନେଉଛି। ପୁଣି ଘର ପହଞ୍ଚିଲା ପରେ ସେ କଣ କରୁଛି ପିଲାମାନେ? ବିଶ୍ରାମ ନେଉଛି। ଏଠି ଘର ପହଞ୍ଚିଲା, ଏଠି ବିଶ୍ରାମ କେତେ ଘଣ୍ଟା ନେଉଛି? 5ଟାରେ ଘର ପହଞ୍ଚିଲା, ବିଶ୍ରାମ ନେଲା 6ଟା ପର୍ଯ୍ୟନ୍ତ, କେତେ ଘଣ୍ଟା? ତାହେଲେ 1 ଘଣ୍ଟା। ପୁଣି 6ଟାରୁ 7ଟା ରୋଷେଇ କାମ କରୁଛୁ, କେତେ ଘଣ୍ଟା ପିଲାମାନେ? ଘଣ୍ଟେ। ପୁଣି ପିଲାମାନଙ୍କ ସହିତ ସମୟ ବିତାଉଛୁ 7ଟାରୁ 8ଟା, ତାହେଲେ କେତେ ଘଣ୍ଟା ପିଲାମାନେ? ଘଣ୍ଟେ। ପୁଣି 8ଟାରୁ 10ଟା ପର୍ଯ୍ୟନ୍ତ କଣ କରୁଛୁ? ରାତ୍ରି ଭୋଜନ ଆଉ ଟିଭି ଦେଖା। ରାତ୍ରି ଭୋଜନ ଆଉ ଟିଭି ଦେଖା ମିଶି କେତେ ଘଣ୍ଟା? 2 ଘଣ୍ଟା। 8ରୁ 2 ମାନେ 10, 2 ଘଣ୍ଟା ଦେଖୁଛୁ। ତାପରେ କଣ କରୁଛୁ ପିଲାମାନେ? 10ଟାରୁ ଶୋଉଛି ସିଏ 6ଟା ପର୍ଯ୍ୟନ୍ତ, ତାହେଲେ କେତେ ଘଣ୍ଟା ହଉଛି ଦେଖିବ। 10ଟାରୁ 2ଟା, 1, 2, 3, ଏଠି ଅଛି ଘଣ୍ଟେ ହେଲା, ଏଠି ଅଛି ଘଣ୍ଟେ 1, ଏଠି 2, ଏଠି 3, ଏଠି 4, ଏଠି ହଉଛି 5, ତାପରେ ଏଠି ହଉଛି 6, ଏଠି ହଉଛି 7, ଏଠି ହଉଛି 8। କେତେ ଘଣ୍ଟା ଶୋଉଛି ପିଲାମାନେ? 8 ଘଣ୍ଟା ଶୋଉଛି। ବୁଝିପାରିଲ? ମୋଟ ସମୟ କେତେ ଘଣ୍ଟା? ମୋଟ ହଉଛି 24 ଘଣ୍ଟା କହୁଥିଲି ପିଲାମାନେ। ତାପରେ ଏଠି ଦେଖ, ଉଭୟ ଚିତ୍ରରେ ଦେଖ, ଉଭୟ ଚିତ୍ର 8 ଘଣ୍ଟା ଦେଖୁଛ, ଗୋଟିଏ ସକାଳ 8ଟା, ଅନ୍ୟଟି ରାତି ସମୟ ସୂଚଉଛି ହେଲା, ଗୋଟେ ସକାଳୁ ଆଉ ଗୋଟେ ରାତି। ତା ମଧ୍ୟରେ ପାର୍ଥକ୍ୟ ଦେଖିବା, ଏଇ ପାର୍ଥକ୍ୟ ଦେଖିବା ପାଇଁ ଆମେ AM PM ବ୍ୟବହାର କରୁ। ମାନେ ପିଲାମାନେ ସକାଳ 8ଟା, ସକାଳ 8ଟା ମାନେ ସେଠି AM ଲାଗିବ ହେଲା, ରାତି 8ଟା ମାନେ ସେଠି PM ଲାଗିବ। ଏଇଟା ବୁଝିବା ଚାଲ।
AM, ଏଇଠି AM ଆଉ ଏଇଠି PM ହେଲା। ଡିଜିଟାଲ ଘଣ୍ଟା ଆମକୁ ଅଧିକ ସ୍ପଷ୍ଟ ଭାବରେ ସମୟ ଜାଣିବା ପାଇଁ। ଡିଜିଟାଲ ଦେଖ, ଏଇ ଯୋଉ 8ଟା ହେଇଛି, ଏଇଟା ହଉଛି 12 ଘଣ୍ଟିଆ ସମୟରେ। କେତେ ଘଣ୍ଟିଆ ସମୟରେ? 12 ଘଣ୍ଟିଆ ସମୟ। 12 ଘଣ୍ଟିଆ ସମୟରେ 12 ଘଣ୍ଟିଆ, 12 ଘଣ୍ଟିଆ। ଏଠି ଏଇ ଯୋଉ ଏଠି ଯୋଉ 20ଟା ହେଇଛି, ଏଠି ହଉଛି 24 ଘଣ୍ଟିଆ। କେତେ ଘଣ୍ଟିଆ? ଏଟା 24 ଘଣ୍ଟିଆ। ବୁଝିପାରିଲ ପିଲାମାନେ? 24 ଘଣ୍ଟିଆ। ପରପୃଷ୍ଠା ଦିଆଯାଇଥିବା ସାରଣୀକୁ ପଢ। AM PM ର ଡିଜିଟାଲ ଘଣ୍ଟା ବ୍ୟବହାର କରି କିପରି ସମୟ ଚିହ୍ନିବା, ତୁମେ ଦୁଇଟି ଭିନ୍ନ ଭିନ୍ନ ଉପାୟ ବିଷୟ କଣ ଲକ୍ଷ୍ୟ କରୁଛ ତାହା ଆଲୋଚନା କର। ଏଠି 8ଟା ଦେଉଛି, ଏଠି 20ଟା ହେଲା କି? ଏଟା 12 ଘଣ୍ଟା, ଏଠି 24 ଘଣ୍ଟା। ଟ୍ରେନ ଗାଡ଼ିରେ ଦେଖିଥିବ ପିଲାମାନେ, ହେଲା। ତ ତାକୁ ତୁମେ ବୁଝେଇଦେବି। ଦେଖ, ଆମର ସକାଳୁ 6ରୁ, ସକାଳୁ 6ରୁ, ସରି, ସକାଳୁ ମାନେ କୋଉଟା? ମାନେ ଆମେ ସକାଳୁ କେତେବେଳେ ହୁଏ ପିଲାମାନେ? ନା ରାତି 12, ରାତି 12 ପରଠୁ, ରାତି 12ଟା ପରଠୁ, 12 ହବନି, ରାତି 12 ପରଠୁ, ରାତି 12 ପରଠୁ ଦିନ 12, ଦିନ ମାନେ କୋଉଟା? ଦ୍ୱିପହର, ଦ୍ୱିପହର 12 ପର୍ଯ୍ୟନ୍ତ ସେଇଟା ହଉଛି AM। ପୁଣି ଦିନ 12ରୁ ଦିନ ଯୋଉ ବାହାର, ଦ୍ୱିପହର 12ଟା, ଦିନ 12ଟା ବା ଖାଲି 12ଟା ହେଲେ ହବନି, ସେଟା ହବନି, 12ଟା 1 2 ଏମିତି ଦିନ ଦିନି ଲେଖିଦେଇଥିଲି, ଦିନ 12ରୁ ରାତି 12, ରାତି 12ଟା ପର୍ଯ୍ୟନ୍ତ ହେଲା, ସେଇଟା ହଉଛି PM। ବୁଝିପାରିଲ ପିଲାମାନେ? 24 ଘଣ୍ଟିଆଟା ଆଲୋଚନା କରିବି। ଦେଖ, ନିମ୍ନ ସାରଣୀରେ ସମୟ ଲେଖି ଖାଲି ସ୍ଥାନ ମଧ୍ୟରାତ୍ରି, ରାତି 12, ଏଠି AM ଆଉ PM ହେଲା ପିଲାମାନେ, ଏଠି ଆରମ୍ଭ ହେଲା। ଏଇ କ୍ଷେତ୍ରରେ ଦେଖ, ରାତି 12 ମୁଁ କହିଲି ତ ପିଲାମାନେ, ଏଠି କେତେ ହେଇଛି? ରାତି 12ଟା, ମାନେ ଏଠି 12ଟା ମାନେ ଶୂନ ଶୂନ କିଛି, ରାତି 12 ମାନେ ଇଏ ଶୂନ, ମଧ୍ୟରାତ୍ରି। ଏଠି କେତେ ହେଇଥିବ ପିଲାମାନେ? ଏ ଶୂନ ଶୂନ, 24 ଘଣ୍ଟାରେ ଶୂନ ଶୂନ ହେଲା। ଏଠି କଣ ପ୍ରଶ୍ନ ଦେଇଛି? ନିମ୍ନ ସାରଣୀ ଦେଖି ଖାଲି ସ୍ଥାନ ପୂରଣ। ତାପରେ ଦେଖ, ଏଠି ରାତି 12 ପରେ AM, ଏଠି ବି 1 ଘଣ୍ଟା 24 ଘଣ୍ଟିଆରେ। ଏଟା କେତେ ଘଣ୍ଟିଆରେ? 24 ଘଣ୍ଟିଆରେ। ଏଟା 12 ଘଣ୍ଟିଆ, ଏଟା 24 ଘଣ୍ଟିଆ ହେଲା। ରାତି 12, ରାତି 3ଟା, ଏଠି କେତେ ହେଲା ପିଲାମାନେ? AM। ରାତି 3ଟା AM ମାନେ 24 ଘଣ୍ଟିଆରେ 3 ଘଟିକା। 7:15 ଏଠି AM ମାନେ ଏଟା 7:15 ଘଟିକା। 9:45 AM ମାନେ ଏଠି କେତେ ହବ? 9:45 ଘଟିକା ହେଲା। ଏଠି 11:20 ଘଣ୍ଟା ମାନେ ଏଠି କେତେ ହବ? 11:20 AM, AM ହେଲା। ପୁଣି ଏଠି 12ଟା ମଧ୍ୟାହ୍ନ, ଏଠି 12 ଘଣ୍ଟା। ଏଇ ମଧ୍ୟାହ୍ନ ପରଠୁ ଯେତିକି ଆସିବ ପିଲାମାନେ PM। ଦେଖ, 1 PM 13 ଘଣ୍ଟା, ଏଠି 1 ମିଶିଗଲା, 12ରୁ 1 ମିଶିଗଲା, କେତେ ହବ? 13ଟା। ଏଠି 3 PM ମାନେ 12ରୁ କେତେ ମିଶିବ ପିଲାମାନେ? ଏଠି 12 ଘଣ୍ଟା, 24 ଘଣ୍ଟାରେ ମାନେ 3 ମିଶିବ, 3ଟା ହେଇଛି ମାନେ ଏଠି 3 PM ମାନେ 24 ଘଣ୍ଟାରେ କେତେ ମିଶିବ? 12 ମିଶିବ। ଏଠି 3 PM ମାନେ 24 ଘଣ୍ଟା କେତେ ହେଇଯିବ? 15ଟା, 15 ଘଣ୍ଟା, ବୁଝିପାରିଲ? ଏଠି 5:20 ହେଇଛି, 24 ଘଣ୍ଟାରେ କେତେଟା ମିଶିବ ନା 5:20ରେ 12 ମିଶିବ, କେତେ? 12:00 ହେଲା, 12ଟା ଘଣ୍ଟା ସାଙ୍ଗରେ ମିଶିବ। ଏଠି 20 ହେଇଗଲା, ତାହେଲେ 12 5 କେତେ ହେଲା ପିଲାମାନେ? 17, 17 ଘଣ୍ଟା 20 ମିନିଟ୍ ହେଲା। ଏଠି 20ଟା ହେଇଛି ମାନେ ପିଲା, ଏଠି 20ରୁ 12 ବିୟୋଗ କଲେ 24 ଘଣ୍ଟିଆ, ଏଠି ଏଟା 24 ଘଣ୍ଟିଆ, 12 ଘଣ୍ଟିଆକୁ ଆଣିବ ମାନେ 12 ବିୟୋଗ କରିବ, ମାନେ 20ରୁ 12 ମାନେ 8, 8 PM, 11:45। ଗୋଟେ କଥା ପିଲାମାନେ ମନେ ରଖ, ଆମେ ଯେତେବେଳେ 12 ଘଣ୍ଟିଆକୁ 24 ଘଣ୍ଟିଆକୁ ନେଉଛେ, ଏଠି 3ଟା ହେଇଛି ମାନେ 3 PM ହେଇଛି। AM କ୍ଷେତ୍ରରେ କିଛି ଲାଗ ହବ ନାହିଁ ହେଲା, AM କ୍ଷେତ୍ରରେ କିଛି ଲାଗ ହବ ନାହିଁ। ଏଠି ତ 3ଟା PM ହେଇଛି, 3ଟା PM ହେଇଛି ମାନେ ଏଠି କେତେ 24 ଘଣ୍ଟାକୁ ଆଣିବ ମାନେ ଏଠି 12 ମିଶିବ, ତାହେଲେ କେତେ ହବ? 3ରେ 12 ମିଶିଲେ 15 ଘଣ୍ଟିକା ହେଲା, 15 ଘଣ୍ଟିକା। 3 AM ହେଇଛି, 3ଟା AM, 24 ଘଣ୍ଟାରେ ମଧ୍ୟ ସେଇ 3 ଘଣ୍ଟା ହବ। କେତେ ଘଣ୍ଟା ହବ? 3 ଘଣ୍ଟା ହବ। ଏଠି 5 PM ହେଇଛି, 5 PM, ଏଠି 12 ଘଣ୍ଟାକୁ ଆଣିଲା ମାନେ କେତେ ହବ? 5 ମିଶିବ ନାହିଁ, 12 ମିଶିବ। 12 5 କେତେ ହବ? 17 ଘଣ୍ଟିକା ହବ। ବୁଝିପାରିଲ ପିଲାମାନେ? ସମାନ ପରିବର୍ତ୍ତନ ଚାଲିଛି। ଦିନ 12ରୁ ଦିନକୁ ଦିନି ଲେଖିଦଉଛି ସବୁବେଳେ ହେଲା, ଦିନ 12ରୁ ରାତି 12, ରାତି 12 ସବୁବେଳେ ପିଲାମାନେ PM ହବ, ହେଲା। ସେଠି ପରିବର୍ତ୍ତନ ହବ, 12 ମିଶିବ ମିଶିବ, କିନ୍ତୁ ରାତି 12 ଯେତେବେଳେ ରାତି 12ରୁ ଦିନ 12, ଦିନ 12, ସେହି କ୍ଷେତ୍ରରେ AM ଆଉ 24 ଘଣ୍ଟାରେ କିଛି ପରିବର୍ତ୍ତନ ହବନି। ବୁଝିପାରିଲ? ସେଠି କିଛି ପରିବର୍ତ୍ତନ ହେବ ନାହିଁ, ହେଲା। କନସେପ୍ଟ କ୍ଲିୟର ହେଇଗଲା, କୋଉଠି ପରିବର୍ତ୍ତନ ହବ, କୋଉଠି ପରିବର୍ତ୍ତନ ହବନି। ଦେଖ ପିଲାମାନେ, ଏଠି ଘଣ୍ଟା କଣ୍ଟା ଆଉ ମିନିଟ୍ ଘଣ୍ଟା। ଏଠି ଦେଖ, ଘଣ୍ଟା କଣ୍ଟା କାହା ଉପରେ ଅଛି? 8 ଉପରେ। ମିନିଟ୍ ଘଣ୍ଟା କାହା ଉପରେ ଅଛି? 4 ଉପରେ। ତମେ ଘଣ୍ଟା ସବୁ ଚିହ୍ନି ଶିଖିଛ। ଏଠି ଘଣ୍ଟା କଣ୍ଟା କାହା ଉପରେ ଅଛି ନା 8, 9 ଆଉ 8 ମଝିରେ ଅଛି। ଏଠି କାହା ଉପରେ ଅଛି? ମିନିଟ୍ ଘଣ୍ଟା 7 ଉପରେ। ମାନେ ଘଣ୍ଟା କଣ୍ଟା ଯଦି 8 ଉପରେ ଅଛି, ତାହେଲେ କେବେ କେତେ ଘଣ୍ଟା ହେଇଥିବ ପିଲାମାନେ? 8 ଘଣ୍ଟା। ମିନିଟ୍ ଘଣ୍ଟା କାହା ଉପରେ ଅଛି? 4 ଉପରେ ଅଛି। ମାନେ 4 କେତେ ଗୁଣନ ହବ ପିଲାମାନେ ଜାଣିଛ? 5, 4 5 20। ଠିକ ସେମିତିକା 8 ଆଉ 9, 9 ଆଉ 8 ଭିତରେ ଅଛି ମାନେ ପିଲାମାନେ କେତେ ଗଣାଯିବ? ଆମେ 8 ଗଣିବା, ତୁମେ ଜାଣିଛ। 7 ଉପରେ ମିନିଟ୍ ଘଣ୍ଟା ଅଛି ମାନେ କେତେ ଗଣାଯିବ ପିଲାମାନେ? 5। ତାହେଲେ 7 ପଞ୍ଚା 35, 8ଟା 35। ବୁଝିପାରିଲ? ଦେଖ, ସିଏ 8ଟା 20 ଏମ୍ର ଘରୁ ବାହାରି 8ଟା 35 ଏମ୍ର ଫେରି ଆସେ। କେତେ ସମୟ ଫେରି ଆସେ ବିୟୋଗ କରିବ। 8ଟା 35ରୁ 8ଟା 20 ବିୟୋଗ କରିବ, ହେଲା। ତାହେଲେ 5କୁ 5, 3 2 15 ମିନିଟ୍। କେତେ ମିନିଟ୍ ପିଲାମାନେ? ଘଣ୍ଟାର ସରିଗଲା, ଏ ବାଁ ପଟେ ହଉଛି ଘଣ୍ଟା, ଘଣ୍ଟା ହଉଛି ଶୂନ ହେଇଗଲା। କେତେ ମିନିଟ୍? 15 ମିନିଟ୍ ସମୟ ନିଏ, 15 ମିନିଟ୍, 15 ମିନିଟ୍। ତାପରେ ଦେଖ, ଆସ ସମାଧାନ କରିବା। ନିର୍ଦ୍ଦେଶ ଅନୁଯାୟୀ ଘଣ୍ଟାରେ ଉପଯୁକ୍ତ ସମୟ ଦେଖା। ରାଜା 10ଟା 20ରେ ତାର ଘର କାମ ଆରମ୍ଭ କଲେ। କେତେଟା? 10ଟା 20, ଦେଖିପାରିଲ? ଏହାକୁ ଶେଷ କରିବା ପାଇଁ 25 ମିନିଟ୍ ସମୟ ଲାଗେ। ଘର ଆରମ୍ଭ କଲା କେତେଟା? କାମ ଆରମ୍ଭ କଲା 10ଟା 20। ସେ ଏହାକୁ ଶେଷ କରିବା ପାଇଁ କେତେ ମିନିଟ୍ ସମୟ ନିଏ? 25 ମିନିଟ୍ ସମୟ ନିଏ। 10ଟା 20 ମିନିଟରେ ଆରମ୍ଭ କଲା, 25 ମିନିଟରେ ଶେଷ କଲା। ତାହେଲେ କେତେବେଳେ ସରିଲା? ତାହେଲେ କଣ କରିବ ପିଲାମାନେ? ମିଶେଇ ଦବ। 5କୁ 5, 4, 10, 10ଟା 45। ତାହେଲେ 10ଟା 45 ମାନେ ଘଣ୍ଟା ଆଉ ମିନିଟ୍ ଘଣ୍ଟା କାହା ଉପରେ ରହିବ? 11 ଆଉ 10 ମଧ୍ୟରେ ଘଣ୍ଟା ଘଣ୍ଟାଟା ରହିବ। ଘଣ୍ଟା ଘଣ୍ଟା ଟିକେ ମୋଟା ହବ ପିଲାମାନେ। ଘଣ୍ଟା ଘଣ୍ଟା କାହା ଉପରେ ରହିବ? 11 ଆଉ 10 ମଧ୍ୟରେ। ମିନିଟ୍ ଘଣ୍ଟା କାହା ଉପରେ ରହିବ ପିଲାମାନେ? 45 ମାନେ 9 ଉପରେ ମିନିଟ୍ ଘଣ୍ଟା ରହିବ। ବୁଝିପାରିଲ କି ନାହିଁ? ହଁ, ମିନିଟ୍ ଘଣ୍ଟା। ସେ ଯେଉଁ ସମୟରେ କାମ ଶେଷ କଲା ଘଣ୍ଟାରେ ଦେଖା, ଘଣ୍ଟାରେ ଦେଖେଇଦେଲେ। Very good. ଏଠି ସେମିତି ଦେଖ, ରାନୀ 4ଟା 15 PM ରେ ଏକ କାହାଣୀ ପଢିବା ଆରମ୍ଭ କଲା। ସେ 45 ମିନିଟ୍ ଏହାକୁ ପଢି ଶେଷ କଲା। ସେ ଯେଉଁ ସମୟରେ ପଢା ଶେଷ କଲା ଘଣ୍ଟାରେ ଦେଖ। ରାନୀ କେତେବେଳେ ଆରମ୍ଭ କଲା? 4ଟା 15। କେତେ ମିନିଟ୍ ପଢିଲା ପିଲାମାନେ? 45 ମିନିଟ୍ ପଢିଲା। 4ଟା, ଏଟା 15 ମିନିଟ୍ ହେଲା କି 0 ଘଣ୍ଟା। ଏଇଟାକୁ ମିଶେଇ ଦବା। 5ରୁ 5 ଗଣ କେତେ କିଲା ପିଲାମାନେ? 5 5 ଗୁଣ 10, 0, 4 1 5 1 6, ହେଲା। ଏଇଠି ଦେଖ, ଏଇ ଯୋଉ 60 ମିନିଟ୍, ଏଇଠି ଯୋଉ 60 ହେଇଗଲା, ଆମେ ଜାଣିଛେ ଏକ ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍, ହେଲା। ତାହେଲେ ଏଇଠି 60 ମିନିଟ୍ ହେଇଗଲା। 60 ମିନିଟ୍ ମାନେ ସେ ଏକ ଘଣ୍ଟାକୁ ପଳେଇ ଆସିବ। କୋଉ ଘଣ୍ଟାକୁ ପଳେଇ ଆସିବ? ଏକ ଘଣ୍ଟାକୁ ପଳେଇ ଆସିବ। ମାନେ 4 ଅଛି ମାନେ ଏଠି କେତେ ହେଇଯିବ? 1 ହେଇ ମିଶିଯିବ, 5 ଘଣ୍ଟା ହେଇଯିବ। 5 ଘଣ୍ଟା ମାନେ 5 ଘଣ୍ଟା ମାନେ 5ଟା PM ରେ ସରିଲା। 5 ଘଣ୍ଟା ମାନେ 5 PM ରେ କେତେଟା? 5 PM ମାନେ ଏଠି 5ଟା ଚିତ୍ର କହିବ। ଗୋଟେ ହବ ଘଣ୍ଟା ଘଣ୍ଟା, ଆଉ ଗୋଟେ ହବ ମିନିଟ୍ ଘଣ୍ଟା, ମିନିଟ୍ ଘଣ୍ଟା। ବୁଝିପାରିଲ କି ନାହିଁ? ହଁ, ଏଠି ଦେଖ, ଚାନ୍ଦିନୀ 8ଟା AM ରେ ସ୍କୁଲ ଯିବା ପାଇଁ ବାହାରେ। ସେ 15 ମିନିଟ୍ ସ୍କୁଲରେ ପହଞ୍ଚେ। 8ଟାରେ ବାହାରେ, 15 ମିନିଟ୍ ପରେ ପହଞ୍ଚେ। ତାହେଲେ କେତେଟା ବେଳେ ପହଞ୍ଚିବ? 8ଟା 15ରେ ପହଞ୍ଚିବ। ଘଣ୍ଟା ଘଣ୍ଟା ତାହେଲେ ଏଠି ଘଣ୍ଟା ଘଣ୍ଟା କେଠି ହବ? ଏଇଟା 8ଟା 15ରେ ପହଞ୍ଚିଗଲା। ସେ କେତେଟା ପହଞ୍ଚିଗଲା? 8ଟା 15। ପୁଣି 15 ମିନିଟ୍ ପରେ ଏଠୁ ଆସିଲା 15 ମିନିଟ୍, 8ଟା 15। ଏଠୁ ପୁଣି 15 ମିନିଟ୍। ଏଠି 15 ମିନିଟ୍ କେତେ ହବ ପିଲାମାନେ? 8ଟା 30, 8ଟା 30 ହେଇଯିବ ପିଲାମାନେ, 8ଟା 30। ସେଠୁ କହିଛି କଣ? ପୁଣି 20 ମିନିଟ୍, ପୁଣି 20 ମିନିଟ୍। ଏଠି 20 ମାନେ 50 ଉପରେ ଆସିବ ମିନିଟ୍ ଘଣ୍ଟା, 50।
ଘଣ୍ଟା କଣ୍ଟା କାହା ଉପରେ ରହିବ? 9 ଆଉ 8 ମଝାମଝିରେ ରହିବ। ହେଲା, ତାପରେ ପୁଣି 10 ମିନିଟ୍, ଏଠି ହେଇଯିବ କେତେଟା? 9ଟା ହେଇଗଲା ପିଲାମାନେ। କେତେଟା ହେଇଯିବ? 9ଟା ହେଇଯିବ, 9ଟା। ହେଲା, ଏହିପରି ଭାବରେ କରିବ। ତାହେଲେ ଦେଖ, 8ଟା ଏଏମ୍ରେ ବାହାରିଲା, କେତେ ସମୟ ପହଞ୍ଚିଲା? 8:15 15 ଏଏମ୍ରେ ସ୍କୁଲରେ ପହଞ୍ଚିଲା। ପ୍ରାର୍ଥନା ସମାପ୍ତି କଲେ କେତେ? 8:30 ଏଏମ୍ରେ ସେ ସମାପ୍ତି କଲା। ନୃତ୍ୟ ସଭା କେତେବେଳେ ଆରମ୍ଭ ହେଲା? 8:50 ଏଏମ୍ରେ ଆରମ୍ଭ। ବିରତି କେତେବେଳେ ହେଲା? 9ଟା ଏଏମ୍ରେ ବିରତି ହେଲା। ବିରତି 9ଟା ଏଏମ୍ରେ ଶେଷ ହୁଏ। ଦେଖ ପିଲାମାନେ, ଘଣ୍ଟେ, 1 ଘଣ୍ଟା ଯାହା 60 ମିନିଟ୍ ତା। ଏମାନେ ଯୁକ୍ତି ନାଗୁଛନ୍ତି। ଦେଖ, ଚାନ୍ଦିନୀ 8ଟା ଏଏମ୍ ରୁ 9ଟା ଏଏମ୍ ପର୍ଯ୍ୟନ୍ତ 1 ଘଣ୍ଟା ବିତଉଛି। ଇଏ କହୁଛନ୍ତି ନା, ସେ 60 ମିନିଟ୍ ବିତଉଛି। ଅର୍ଥାତ୍ କିଏ ଠିକ ବୋଲୁଛି? ଦି ଜଣ ଯାକ ଠିକ କହୁଛନ୍ତି। ହେଲା, 1 ଘଣ୍ଟା ଏବଂ 60 ମିନିଟ୍ ମଧ୍ୟରେ ପାର୍ଥକ୍ୟ କଣ? 1 ଘଣ୍ଟା ଯାହା 60 ମିନିଟ୍ ହଉଛି ତା। ଦେଖ ପିଲାମାନେ, ଏଠି 1 ଘଣ୍ଟା ଡ୍ୟାସ୍ ମିନିଟ୍। ମୁଁ କହିଲି 1 ଘଣ୍ଟା ମାନେ କେତେ ମିନିଟ୍ ପିଲାମାନେ? 60 ମିନିଟ୍। 1 ଘଣ୍ଟା ମାନେ 60 ମିନିଟ୍। ଅଧଘଣ୍ଟା, ଅଧଘଣ୍ଟା ମାନେ କେତେ ମିନିଟ୍ ହବ? 30 ମିନିଟ୍ ପିଲାମାନେ। ହେଲା, 1 ଘଣ୍ଟାର ଚତୁର୍ଥାଂଶ ମାନେ 15 ମିନିଟ୍। 15 ମିନିଟ୍ରେ କେତେ ମିନିଟ୍ ହବ? ଆମେ ଗୋଟେ ମିନିଟ୍ ଜାଣିଛେ କେତେ ହେଲା। 1 ଘଣ୍ଟାର ଏକ ଚତୁର୍ଥାଂଶ, ତାହେଲେ ଚାରି ଭାଗ କଲା ସେ, 15 15 15 30। 1 ଚତୁର୍ଥାଂଶ ମାନେ କେତେ ପିଲାମାନେ? 15 ମିନିଟ୍। ଏକ ଚତୁର୍ଥାଂଶ ମାନେ ଚାରି ଭାଗ କଲା, 12ରୁ 3, 15 ମିନିଟ୍। ତାହେଲେ ତିନି ଚତୁର୍ଥାଂଶ ମାନେ କେତେ ପିଲାମାନେ ହବ? 45 ମିନିଟ୍। ମାନେ ସେ 60 ଭାଗଟାକୁ ଚାରି ଭାଗ କଲା। କେତେ ଭାଗ କଲା? ଚାରି ଭାଗ। ତାହେଲେ ଗୋଟେ ଭାଗ କେତେ ମିନିଟ୍ ପିଲାମାନେ? 15 ମିନିଟ୍। ତିନି ଚତୁର୍ଥାଂଶ ମାନେ 15, ଗୋଟେ ଭାଗ ଯୋଉ 15 ମିନିଟ୍ ହେଲା, ତିନି ଭାଗ କେତେ ହବ? 3 ଗୁଣନ 15 ସମାନ କେତେ ମିନିଟ୍ ହବ? 45 ମିନିଟ୍। ବୁଝିପାରିଲ ପିଲାମାନେ? ଏଠି ଘଣ୍ଟାରେ ଦେଇଦେଇଛି। 1 ଘଣ୍ଟା ମାନେ ପୁରା ଫୁଲଟା ବୁଝଉଛି। 1 ଘଣ୍ଟା ମାନେ ଏଇ ପୁରା ଫୁଲଟା ବୁଝଉଛି, 60 ମିନିଟ୍। ଅଧଘଣ୍ଟା ମାନେ ଏଇ 12ରୁ ଏତିକି ପର୍ଯ୍ୟନ୍ତ ବୁଝାଉଛି। ହେଲା, ଏକ ଚତୁର୍ଥାଂଶ ବା 15 ମିନିଟ୍ ମାନେ ଏଇ 12ରୁ ଏତିକି ବୁଝଉଛି। ଦେଖ, ଏଠି ଚିତ୍ର ସହ ଦେଇଦେଇଛି। 45 ମିନିଟ୍, ତିନି ଚତୁର୍ଥାଂଶ ମାନେ ତିନି ଭାଗ, ଚାରି ଭାଗରୁ ତିନି ଭାଗ ବୁଝଉଛି। ଦେଖିପାରୁଛ ନା? ଏଇ ଚିତ୍ରର କଲର ଅଲଗା ଅଲଗା ଦେଇଛି। ହେଲା, ଅଧା ଘଣ୍ଟା ମାନେ କେତେ ବୁଝଉଛି, 15 ମିନିଟ୍ ମାନେ କେତେ ବୁଝଉଛି, ବୁଝିପାରିଲ? ଏହି କାମ କରିବା ପାଇଁ ତୁମେ କେତେ ସମୟ? କ୍ଷୀର ଫୁଟେଇବା ପାଇଁ କେତେ ମିନିଟ୍ ସମୟ ନିଅ? ମୁଁ 10 ମିନିଟ୍ ସମୟ ନିଏ। କେତେ ମିନିଟ୍ ପିଲାମାନେ? 10 ମିନିଟ୍। ହେଲା, ଗୋଟିଏ ବାଲ୍ଟିରେ ଟ୍ୟାପରୁ ପାଣି ଭରିବା ପାଇଁ କେତେ ମିନିଟ୍ ନିଏ ପିଲାମାନେ? ମୁଁ 20 ମିନିଟ୍ ସମୟ ନିଏ। କେତେ ମିନିଟ୍? 20 ମିନିଟ୍। 5 ମିନିଟ୍ ମଧ୍ୟରେ କେଉଁ ସବୁ କାର୍ଯ୍ୟ କରିପାରିବି? 5 ମିନିଟ୍ ମଧ୍ୟରେ ମୁଁ କିସ କରିପାରିବି? 5 ମିନିଟ୍ ମଧ୍ୟରେ ମୁଁ ଫ୍ୟାନ୍ ବନ୍ଦ କରିପାରିବି। ଫ୍ୟାନ୍ ବନ୍ଦ, ଫ୍ୟାନ୍ ବନ୍ଦ କରିବି, ବନ୍ଦ କରିବି। କଣ କରିପାରିବ ତୁମେ ଲେଖିବ। ଆସ ଯାଞ୍ଚ କରିବା। ତିନି ଜଣ ସାଙ୍ଗ ଗୋଟିଏ ଘଣ୍ଟାରୁ ସମୟ କହିବେ। ତିନି ଜଣ ସାଙ୍ଗ ଗୋଟିଏ ଘଣ୍ଟାରୁ ସମୟ କହିବେ, କିଏ ଠିକ କିଏ ଭୁଲ କହିବ। କାରଣ ବିଷୟରେ ଆଲୋଚନା କର। ସମୟକୁ କିପରି ଠିକ ଭାବରେ ପଢନ୍ତି। ଦେଖ, ଏଠି ପିଲାମାନେ କେତେଟା ହେଇଛି? ରୀତା କହୁଛି 12ଟା 4, ଟୁକୁ କହୁଛୁ 12ଟା 20, ହେଲା। କିନ୍ତୁ ରିନି କହୁଛି କଣ? ତିନି ଜଣ କିଏ ଠିକ କିଏ ଭୁଲ କହିବାର କାରଣ ବିଷୟ ଆଲୋଚନା କର। ସମୟକୁ କିପରି ଠିକ ଭାବରେ ପଢନ୍ତି ହେଲା। ଇଏ କହୁଛି 4ଟା, କିଏ ଠିକ କହୁଛି? ଦେଖ ପିଲାମାନେ, ଘଣ୍ଟା କଣ୍ଟାଟା କାହା ଉପରେ ଅଛି ପିଲାମାନେ? ଘଣ୍ଟା କଣ୍ଟା 4 ଉପରେ। ଯଦି ଘଣ୍ଟା କଣ୍ଟା 4 ଉପରେ ଅଛି, ମିନିଟ କଣ୍ଟା କାହା ଉପରେ ଅଛି? 12 ଉପରେ ଅଛି। ତାହେଲେ ପିଲାମାନେ ଆମେ ଜାଣିଛେ ଘଣ୍ଟା କଣ୍ଟା ଯାହା ଉପରେ ଥିବ ମାନେ ସେତେଟା ହେଇଥିବ। ଘଣ୍ଟା କଣ୍ଟା ଯଦି 4 ଉପରେ ଅଛି, ମିନିଟ କଣ୍ଟା ଯଦି 12 ଉପରେ ଅଛି, ତାହେଲେ ପିଲାମାନେ 4ଟା ହେଇଥିବ। ଘଣ୍ଟା କଣ୍ଟା ଯଦି 5 ଉପରେ ଅଛି, ମିନିଟ କଣ୍ଟା ଯଦି 12 ଉପରେ, ତାହେଲେ 5ଟା ହେଇଥିବ। ଏମାନେ ସବୁ ଭୁଲ କହୁଛନ୍ତି। ଏମାନେ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା କଣ ଚିହ୍ନି ନାହାନ୍ତି, କୋଉଟା ଘଣ୍ଟା କଣ୍ଟା କୋଉଟା ମିନିଟ କଣ୍ଟା। ଏଠି ଦେଖ ପିଲାମାନେ, ଏଠି କେତେଟା ହେଇଛି? ଏଠି ଦେଖ, ଘଣ୍ଟା କଣ୍ଟା କାହା ଉପରେ ଅଛି ପିଲାମାନେ? 5 ଆଉ 6, 6 ଆଉ 5 0 ଅଛି। ମାନେ ଆମେ କେତେଟା ହେଇଛି ଘଣ୍ଟା କଣ୍ଟା ଜାଣିବା? 5। ତମେ ବାରମ୍ବାର ଜାଣିଛ, ଯଦି ଘଣ୍ଟା କଣ୍ଟା 6 ଆଉ 5 ମଧ୍ୟରେ ଥାଏ, ତାହେଲେ ଆମେ କେତେ ଧରୁ? ଆମେ 5 ଧରୁ। ମିନିଟ ଘଣ୍ଟା କାହା ଉପରେ ଅଛି ପିଲାମାନେ? 7 ଉପରେ। 7ର କେତେ ଗୁଣ ଯାଏ ପିଲାମାନେ? 35। ତାହେଲେ 5 35, 5 35 ମାନେ କରିବା 5ଟା 35 ଯେଟା, ବୁଝିପାରିଲ ନା? ଧରାଯାଉ ଘଣ୍ଟା କଣ୍ଟା 3 ଆଉ 4, 4 ଆଉ 3 ଭିତରେ ଅଛି, ତାହେଲେ ପିଲାମାନେ କେତେ ଧରୁ ଆମେ? ତା ପଛଟା 3 ଧରିବା, ବୁଝିପାରିଲେ କି? ଠିକ ସେଇପରି ଭାବରେ ଏଠି ଦେଖ ପିଲାମାନେ, ଘଣ୍ଟା କଣ୍ଟା କାହା ଉପରେ ଅଛି ପିଲାମାନେ? 7 ଉପରେ ଅଛି। ମିନିଟ୍ ଘଣ୍ଟା କାହା ଉପରେ ଅଛି ମାନେ 3 ଉପରେ ଅଛି। 3ରେ କେତେ ଗୁଣ ଯାଏ ପିଲାମାନେ? 15। କାହିଁ କଣ? 5 ମିନିଟ୍ ମାନେ 7ଟା 15। ବୁଝିପାରିଲ ନା? ହଁ, ଭେରି ଗୁଡ୍। ଯେଉଁମାନେ ଘଣ୍ଟା ମିନିଟ୍ ଘଣ୍ଟା ଚିହ୍ନି ପାରିବେନି, ସେମାନେ ଜାଣିପାରିବେନି। ହଁ, ଆଶା କରୁଛୁ ତୁମେ ପିଲାମାନେ ଭଲସେ ବୁଝିପାରିଥିବ। ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବ।